ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଘନ ଘନ ବିସ୍ଫୋରଣ ହେଉଛି। ଲାହୋରର ହେଉଛି ଇଏ ଦୃଶ୍ୟ, ଯେଉଁଠି ତିନୋଟି ବିସ୍ଫୋରଣ ଘଟିଛି, ତିନୋଟି ବଡ଼ ବିସ୍ଫୋରଣ କରାଯାଇଛି। ସେପଟେ ଧୂଆଁ ଧୂଆଁ ରହିଛି ଆକାଶ। ବିସ୍ଫୋରଣ ପରେ ଆକାଶ ଧୂଆଁମୟ ହୋଇଯାଇଛି ଏବଂ ଏୟାର ସାଇରନ୍ ଲଗାତାର ଭାବରେ ବାଜି ଚାଲିଛି। ପାକିସ୍ତାନରେ ଏୟାର ସାଇରନ୍ ବାଜି ଚାଲିଛି ଲଗାତାର ଭାବରେ। ଆଉ ଏପଟେ ରାସ୍ତାକୁ ଲୋକ ଚାଲି ଆସିଛନ୍ତି ବା ରାସ୍ତାରେ ଆସି ରହିଛନ୍ତି ପାକ୍ର ନାଗରିକ। ଇଏ ବଡ଼ ତଥ୍ୟ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାକୁ ଆଣୁଛୁ। ୱାର ରୁମ୍ରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଅପରେସନର ମନିଟରିଂ କରୁଥିଲେ ଏବଂ ଆଜି ଅଜିତ ଡୋଭାଲ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏପଟେ ପାକିସ୍ତାନରୁ ଆସୁଥିବା ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଇଏ ଭିଜୁଆଲ ହିଁ ବୟାନ କରୁଛି ପାକିସ୍ତାନରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି। ଘନ ଘନ ବିସ୍ଫୋରଣ ପାକିସ୍ତାନରେ ହେଉଛି। ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ହୋଇଛି ଏବଂ ସେଥିରୁ ନିର୍ଗତ ଧୂଆଁ ଆପଣଙ୍କ ଟିଭି ପରଦାରେ ରହିଛି। ଆକାଶ ଧୂଆଁମୟ ହୋଇଛି, ଯାହାକୁ ଦେଖି ପୁରା ଲାହୋର ଭୟଭୀତ ହୋଇଛି, ପାକିସ୍ତାନ ଭୟଭୀତ ହୋଇଛି। ବିସ୍ଫୋରଣ ପରେ ଲାହୋରରେ ଭୟର ବାତାବରଣ ରହିଛି। ରାସ୍ତାକୁ ଲୋକ ଓହ୍ଲାଇ ଆସିଥିବାର ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆଉ ରେଡ୍ ସାଇରନ୍ସ ପୁରା ଲାହୋରରେ ବର୍ତ୍ତମାନ ବାଜୁଛି, ଏକଥା କୁହାଯାଉଛି। ଇଏ ଲଗାତାର ଆସୁଥିବା ତଥ୍ୟ ଯେ ପାକିସ୍ତାନରେ ବର୍ତ୍ତମାନ ବ୍ଲାଟନ ରୋଡ ଏବଂ ଗୋପାଳ ନଗର ଥରିଛି ଇଏ ବ୍ଲାଷ୍ଟରେ ଏବଂ ବଲୁଚ ଇଏ ଆକ୍ରମଣର ଦାୟିତ୍ୱ ବା ଜିମ୍ମା ନେଇଛି ବା ବିଏଲଏ ଇଏ ଆକ୍ରମଣ କରିଥିବା ସ୍ୱୀକାର କରୁଛି। କିନ୍ତୁ ପାକିସ୍ତାନ କହୁଛି ଯେ ଭାରତ ଆକ୍ରମଣ କରିଛି। ଭାରତକୁ ସମ୍ଭାଳିବ ନା ବଲୁଚ ବା ବିଏଲଏ ର ମୁକାବିଲା କରିବ ପାକିସ୍ତାନ? ବର୍ତ୍ତମାନ ସମୟରେ ଇଏ ଦୋଛକିରେ ଅଛି ବୋଲି କୁହାଯାଇପାରେ। ଏପଟେ ଭାରତ ଆକ୍ରମଣ କରିସାରିଛି ଏବଂ ଭାରତକୁ ପ୍ରତି ଜବାବ ଦେବା ପାଇଁ ସେନା କ୍ଷମତା ମାଗିଥିଲା ଏବଂ ଅନ୍ୟପଟେ ବିଏଲଏ ଇଏ ମୌକାର ଫାଇଦା ନେଇ ବିଏଲଏ ବି ଆଟାକ୍ କରୁଛି। ଲାହୋରରେ ଇଏ ବିସ୍ଫୋରଣ ବେଶ ସାଂଘାତିକ ବୋଲି କୁହାଯାଇପାରେ, କାରଣ ଲାହୋରରେ ବି ଆତଙ୍କୀ ସଂଗଠନ ସକ୍ରିୟ ରହିଛନ୍ତି ଏବଂ ଲାହୋରରେ ଯେତେବେଳେ ଇଏ ଆକ୍ରମଣ କରାଯାଉଛି, ବିସ୍ଫୋରଣ ହେଉଛି, ସେତେବେଳେ ପାକିସ୍ତାନ ବିଳିବିଳେଇବା ଆରମ୍ଭ କରୁଛି। ଇଏ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖୁଛୁ।